ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବୁର୍ଦା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ମା ମାଟି ଠାକୁର ପୁସ୍ତକ ଉନ୍ମୋଚନ କଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବୁର୍ଦା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅଶ୍ୱିନୀ କୁମାର ପଣ୍ଡାଙ୍କ ରଚିତ ପୁସ୍ତକ ମା ମାଟି ଠାକୁର ଉନ୍ମୋଚିତ ହୋଇଛି। ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁସ୍ତକ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସରପଞ୍ଚ ଲୋଚନା ସେଠ, ଗଣେଶ ସାହୁ, ମନୋରଞ୍ଜନ ପଣ୍ଡା, ପ୍ରଫୁଲ୍ଲ ପଣ୍ଡା, ଗଦାଧର ପଣ୍ଡା, ଅକ୍ଷୟ ପଣ୍ଡା, ଅରବିନ୍ଦ ହୋତା, ସୁଶୀଲ ପଣ୍ଡା, ବିଭୂତି ପଣ୍ଡାଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଭେଡ଼େନ ବସଷ୍ଟାଣ୍ଡଠାରେ ଅବସରପ୍ରାପ୍ତ ସୈନିକ ସରୋଜ ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ବରଗଡ଼ ଜିଲ୍ଲା ଭେଡ଼େନ ବସଷ୍ଟାଣ୍ଡ ପରିସରରେ ମଙ୍ଗଳବାର ଅବସରପ୍ରାପ୍ତ ସୈନିକ ସରୋଜ ପ୍ରଧାନଙ୍କୁ ଭବ୍ୟ ନାଗରିକଙ୍କ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅଛାଣ୍ଡପାଲି ଗ୍ରାମର ସରୋଜ ପ୍ରଧାନ ସୈନିକ ବାହିନୀରୁ ଅବସର ନେଇ ଆସିବା ପରେ ଭେଡ଼େନ ବସଷ୍ଟାଣ୍ଡଠାରେ ତାଙ୍କୁ ନାଗରିକ କମିଟି ପକ୍ଷରୁ ଦଶରଥ ମେହେର, ଚଣ୍ଡୀଚରଣ ଦେହୁରୀ ପୁଷ୍ପମାଲ୍ୟ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଅବସରରେ ଅଶୋକ ଅଗ୍ରୱାଲ, କିଶୋର ମେହେର, ସାନନ୍ଦ ବେହେରା, ମହେନ୍ଦ୍ର ମେହେରଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଚିଚିଣ୍ଡା ଏକଦିବସୀୟ ଫୁଟବଲ ପ୍ରତିଯୋଗିତାରେ ଯୋଗଦେଲେ ବିଧାୟିକା, ପୁରସ୍କାର ବିତରଣ କଲେ ରାବଣ ମହାରାଜ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଫୁଟବଲ ଖେଳ ପଡ଼ିଆରେ ମଙ୍ଗଳବାର ଅନୁଷ୍ଠିତ ଏକଦିବସୀୟ ଫୁଟବଲ ପ୍ରତିଯୋଗିତାରେ ବଲାଙ୍ଗୀର ଏଏଫ୍ସି ଦଳ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ଏହି ଦଳ କର୍ଡୁଲା ଏକାଦଶକୁ ପରାସ୍ତ କରିଛି। ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି, ସରପଞ୍ଚ ସୀମା ମେହେର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଚିଚିଣ୍ଡା ଦୁର୍ଗାପୂଜା ରାମଲୀଳା ମହୋତ୍ସବର ରାବଣ ମହାରାଜ ଏବଂ ମହାମନ୍ତ୍ରୀ ଅତିଥି ଭାବେ ଯୋଗଦେଇ ବିଜେତା, ଉପବିଜେତା ଦଳକୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ।
मिलकर मांगो, मिलकर मांगो, मांगे, मांगे, सुंदरगढ़ मांगे, सुंदरगढ़ मांगे, झारसुगुड़ा मांगे, झारसुगुड़ा मांगे, ସମ୍ବଲପୁର ମାଙ୍ଗେ, ସମ୍ବଲପୁର ମାଙ୍ଗେ, ବରଗଡ଼ ମାଙ୍ଗେ, ବରଗଡ଼ ମାଙ୍ଗେ, ସୋନପୁର ମାଙ୍ଗେ, ସୋନପୁର ମାଙ୍ଗେ, ବୌଦ୍ଧ ମାଙ୍ଗେ, ବୌଦ୍ଧ ମାଙ୍ଗେ, ବଲାଙ୍ଗୀର ମାଙ୍ଗେ।
ଓମ୍ ନମଃ ଚଣ୍ଡିକାୟ। ଓମ୍ ହ୍ରୀଂ ଓମ୍ ଐଂ ସ୍ୱାହା। ସଂସ୍ମରନ୍ତି ପରାଜିତା।
ସ୍ୱାହା। ଚଣ୍ଡିକାୟ।
ଦୟାସ୍ମାକं ଗଣଦତ୍तो ଯଥା ପଶୁଶ୍ରୁତାଖିଲାः ଭବତାं ନାଶୟିଷ୍ୟାମି।